ନମସ୍କାର ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ସୁଭଦ୍ରା ଯୋଜନାରେ କିଛି ଅପଡ଼େଟ୍ ଆସୁନଥିଲା, କିନ୍ତୁ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ଏପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଡିସେମ୍ବର 25 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଅପଡ଼େଟ୍ ଆସିଥିଲା। ଏବେ ଗୋଟେ ଅପଡ଼େଟ୍ ଆସିଛି, ଡିସେମ୍ବର 25 ତାରିଖରେ କେଉଁମାନଙ୍କୁ ଟଙ୍କା ମିଳିବ ତାର ଗୋଟେ ବଡ଼ ଅପଡ଼େଟ୍ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ଯଦି ଆପଣ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାରୁ ଟଙ୍କା ପାଇନାହାନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଡିସେମ୍ବର 25 ତାରିଖ ଦିନ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ କି ନାହିଁ, ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ପୁରା ଅପଡ଼େଟ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରେ ବି ଭୁଲିବେ ନାହିଁ। ତ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 80 ଲକ୍ଷ ଲୋକଙ୍କୁ ମିଳିସାରିଛି। ଟୋଟାଲ ସୁଭଦ୍ରା ଯୋଜନାରେ 1 କୋଟି ଲୋକରୁ ଅଧିକ ଲୋକ ଆବେଦନ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି 80 ଲକ୍ଷ ଲୋକ ସୁଭଦ୍ରା ଯୋଜନାରୁ ପ୍ରଥମ କିସ୍ତି 5000 ଟଙ୍କା ମିଳିସାରିଛି। ଆଉ ବାକି ଥିବା ଲୋକଙ୍କୁ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି କୁହାଯାଉଥିଲା, ଯାହାକି ଡେଟ୍ ଅଲରେଡ଼ି ଆନାଉନ୍ସମେଣ୍ଟ ହୋଇଥିଲା, ଡିସେମ୍ବର 25 ତାରିଖ ଦିନ ସେମାନଙ୍କୁ ଟଙ୍କା ମିଳିବ ବୋଲି ଅପଡ଼େଟ୍ ଆସିଥିଲା। କିନ୍ତୁ ବର୍ତ୍ତମାନ ଅପଡ଼େଟ୍ ଏଇଟା ଆସୁଛି, ଯାହାକି ଟଙ୍କା ମିଳିବା ପାଇଁ ସରକାରଙ୍କ ପକ୍ଷରୁ ପଇସା ହସ୍ତାନ୍ତର କରିଦିଆଯାଇଛି। ବହୁତ ଜଲ୍ଦି ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ଅପଡ଼େଟ୍ ଆସୁଛି, କିନ୍ତୁ ତାହା ସହିତ ଏ ଅପଡ଼େଟ୍ଟା ବି ଆସୁଛି, ଯାହାକି ବହୁତ ସାରା ଲୋକଙ୍କର ଏ ପର୍ଯ୍ୟନ୍ତ ହେଲାଣି ଯେଉଁ ସ୍ଥିତି ଯେତେବେଳେ ଚେକ୍ କରୁଛନ୍ତି, ତାଙ୍କର KYC pending ରହିଛି ଆଉ ତାଙ୍କର ଯେଉଁ ଯାଞ୍ଚ ସେଟା ଆପ୍ରୁଭ୍ ନ ହୋଇ ଅଣ୍ଡର ପ୍ରୋସେସ୍ରେ ଅଛି। ଯଦି ଆପଣଙ୍କର ଏଇଭଳି ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବନି, ଜାଣି ରଖନ୍ତୁ। ଯଦି ଆପଣଙ୍କର KYC pending ହେଇକି ଅଛି, ଆପଣ OTP ଜରିଆରେ ଆବେଦନ କରିଥିଲେ, ତାହେଲେ ଯଥାଶୀଘ୍ର ଯାଇ ଆପଣଙ୍କର ଯେଉଁଠି ଆବେଦନ ହେଇଛି ସୁଭଦ୍ରା ଯୋଜନା, ଆପଣ ସେଠିକି ଯାଇ ଫିଙ୍ଗର ପ୍ରିଣ୍ଟ ମାନେ ବାୟୋମେଟ୍ରିକ୍ ଦେଇକି ଆପଣଙ୍କର KYC update କରିଦିଅନ୍ତୁ, ଯାହାଦ୍ୱାରା କି ସେଇଟା ଆପ୍ରୁଭ୍ ହେଇପାରିବ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କ ଘର ଘର ବୋଲି ଅଲରେଡ଼ି ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲିଛି। ଯେତେବେଳେ ଯାଞ୍ଚ ପ୍ରକ୍ରିୟା ସରିଯିବ ଆଉ ଆପଣ ଯୋଗ୍ୟ ବୋଲି ବିବେଚିତ ହୋଇସାରିଥିବେ, ତାହେଲେ ବି ଆପଣଙ୍କୁ ଟଙ୍କା ମିଳିଯିବ। ଆପଣ ବାୟୋମେଟ୍ରିକ୍ କରନ୍ତୁ। ଆଉ ଯେଉଁମାନଙ୍କର ଯାଞ୍ଚ ପ୍ରୋସେସ୍ ସରିଥିଲା, ମାନେ ସଠିକ୍ ହୋଇଯାଇଥିବ, ମାନେ ତାଙ୍କୁ ଲାଗିବ ଯେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିଯାଇପାରିବ। ତେବେ ଏଇଠି ଭିଡ଼ିଓଟି ଶେଷ କରୁଛି। ଦେଖାହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ।